ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ପରମାତ୍ମାକୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ମନୁଷ୍ୟ ସବୁବେଳେ ମନରେ ଅନେକ ପ୍ରଶ୍ନ ଆସିଥାଏ। ପ୍ରତ୍ୟେକ ମନୁଷ୍ୟ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ପ୍ରତ୍ୟେକ ମନୁଷ୍ୟ ଜିଜ୍ଞାସୁ ଅଟେ। ସେଇ ପ୍ରଶ୍ନର ଉତ୍ତର ଯେ ନିଜ ଭିତରେ ଅଛି ତାକୁ ଜଣା ନଥାଏ। ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରେ ତାର ଉତ୍ତର ଭିତରେ ଅଛି। କେମିତି ଆପଣମାନେ ସେ ଉତ୍ତର ପାଇପାରିବେ, ମନରେ ପ୍ରଶ୍ନ ଉଠେ। ଯଦି ଆପଣ ନିଜ ମନକୁ ଉତ୍ତରରେ ରଖିପାରିବେ, ତାହେଲେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଉତ୍ତର କ'ଣ? ଆମ ଶରୀରରେ ଚାରିଟି ଦିଗ ଅଛି। ଫ୍ରଣ୍ଟ ପଟଟା ହେଉଛି ପୂର୍ବ ଦିଗ, ବ୍ୟାକଟା ହେଉଛି ପଶ୍ଚିମ ଦିଗ, ମୁଣ୍ଡର ଉପରି ଭାଗଟା ହେଉଛି ଉତ୍ତର ଦିଗ, ଆଉ ତଳଟା ହେଉଛି, ତଳିପାଟା ହେଉଛି ଦକ୍ଷିଣ ଦିଗ। ଯଦି ସାଧକ ବା ସାଧିକା ସବୁ ସମୟରେ ଉତ୍ତରରେ ରହେ, ଅର୍ଥାତ୍ ସହସ୍ରାରେ ରୁହେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେ ପାଇପାରିବ। ବ୍ୟକ୍ତି କେବେ ଉତ୍ତରରେ ରହିବାକୁ ଚେଷ୍ଟା କରୁନାହିଁ, ସବୁବେଳେ ସେ ବହିର୍ମୁଖୀ, ସବୁବେଳେ ସେ ବାହାରକୁ ରହିବା ପାଇଁ, ବାହାରେ ରହିବା ପାଇଁ ଇଚ୍ଛା କରେ। କାରଣ କିଏ ବାହାରେ ରହୁଛି, କିଏ ଭିତରେ ରହୁଛି, ସମୀକ୍ଷା କଲେ ଦେଖିବେ ସବୁରି ମୂଳରେ ଏଇ ମନ। ଏ ମନ ବାହାରେ ବୁଲୁଛି, ବାହାରକୁ ଦେଖୁଛି, ନିଜ ଭିତରକୁ ସେ ଦେଖୁନାହିଁ। ନିଜ ଭିତରେ ସେଇ ପ୍ରଶ୍ନର ଉତ୍ତର ଯେ ଲୁଚି କରି ଅଛି ତାକୁ ଜଣା ନାହିଁ। ଯଦି ସେ ଉତ୍ତରରେ ରହିବ, ସବୁ ପ୍ରଶ୍ନର ଉତ୍ତର ସେ ପାଇପାରିବ। ଯେମିତି ଭଗବାନ ନିଜ ଭିତରେ ଅଛନ୍ତି, ବାହାରେ ସର୍ବତ୍ର ସବୁ ସ୍ଥାନରେ ସବୁଠାରେ ପରିପୂର୍ଣ୍ଣ ହିଁ ଅଛନ୍ତି। ସାଧକ କ'ଣ କରେ? ପ୍ରଥମେ ଭଗବାନଙ୍କୁ ବାହାରେ ଖୋଜେ, ବାହାରେ ଦେଖିବା ପାଇଁ ଚେଷ୍ଟା କରେ, କିନ୍ତୁ ବାହାରେ ଖୋଜି ଖୋଜି ସେ ଭଗବାନଙ୍କୁ ପାଇପାରେ ନାହିଁ କି ବାହାରେ ଦେଖିପାରେ ନାହିଁ। କାରଣ ସେ ନିଜ ଭିତରେ ଭଗବାନ ଅଛନ୍ତି ତାର ବିଶ୍ୱାସ ହୁଏ ନାହିଁ। ଗୁରୁ ଆଶ୍ରିତ ହେଲା ପରେ, ଦୀକ୍ଷା ଗ୍ରହଣ ପରେ ଗୁରୁ ତାକୁ କୁହନ୍ତି, ତୋ ଭିତରେ ଭଗବାନ ଅଛନ୍ତି ବା ପରମାତ୍ମା ପରମବ୍ରହ୍ମ ଅଛନ୍ତି, ତୁମେ ଦେଖିବା ପାଇଁ ଚେଷ୍ଟା କର। ନିଜ ଭିତରେ ଦେଖିଲେ ଆପଣ ବାହାରେ ସର୍ବତ୍ର ଦେଖିପାରିବେ। ଯେପର୍ଯ୍ୟନ୍ତ ନିଜ ଭିତରେ ଆପଣ ଆତ୍ମସତ୍ତାକୁ ଉପଲବ୍ଧି କରିନାହାନ୍ତି, ଦେଖିନାହାନ୍ତି, ବାହାରେ କେବେ ଦେଖିପାରିବେ ନାହିଁ।
ପାଖରେ ଥିବା ବସ୍ତୁକୁ ଯଦି ଆମେ ଦେଖିପାରୁନେ, ତାହେଲେ ବାହାରେ ଥିବା ବସ୍ତୁକୁ ଆମେ କେମିତି ଦେଖିପାରିବା? ଅଚ୍ୟୁତାନନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ତୋରି ଦେହରେ ଦେଖ ଦିଶୁଅଛି ଜକ ଜକ, ହେତୁ ନ କରିଣ ମୂଢ଼ ଦିନେ ତ ଯିବୁ ଯମ ଭୁବନ। ତୋରି ଦେହରେ ଦେଖ ଦିଶୁଅଛି ଜକ ଜକ। ଆମ ଭିତରେ ସେ ଅଛନ୍ତି, ଆମେ ତାଙ୍କୁ ଦର୍ଶନ କରିପାରୁନେ, ଉପଲବ୍ଧି କରିପାରୁନେ। ସାଧନା କଲେ ନିଜ ଭିତରେ ଆପଣ ଭଗବାନଙ୍କୁ ଦର୍ଶନ କରିବେ ଆଉ ଭଗବାନଙ୍କୁ ଉପଲବ୍ଧି କରିବେ ଏବଂ ତାଙ୍କ ସହିତ ମିଳନ ବା ଏକକାର ହେଇଯିବେ। ତେଣୁ ସବୁ କ୍ଷେତ୍ରରେ ଆମର ସାଧନା ଦରକାର। ଆମ ଭିତରେ ଅଜ୍ଞାନତା ରହୁଛି, ଅହଙ୍କାର ରହୁଛି, ଆମ ଭିତରେ ଜ୍ଞାନ ଆସୁନାହିଁ, ଆତ୍ମଜ୍ଞାନ ଆସୁନାହିଁ। କାହିଁକି ଆମ ଭିତରେ ଆତ୍ମଜ୍ଞାନ ଆସୁନାହିଁ? ତା ମୂଳରେ ଗୋଟିଏ କାରଣ, ଆମେ ଆମର ମନ ଈଶ୍ୱରାଭିମୁଖୀ ହେଉନାହିଁ। ଈଶ୍ୱରଙ୍କ ପାଇଁ ଏ ମନ ବ୍ୟାକୁଳିତ ହେଉନାହିଁ। ଯେତେବେଳେ ମଣିଷର ମନ ଈଶ୍ୱରାଭିମୁଖୀ ହେବ, ଈଶ୍ୱରକୁ ଚିନ୍ତନ କରିବ, ଈଶ୍ୱରଙ୍କୁ ଉପଲବ୍ଧି ଆଉ ଦର୍ଶନ କରିବା ପାଇଁ ଚାହିଁବ, ତା ଭିତରେ ଆତ୍ମଜ୍ଞାନ ସ୍ୱତଃ ଆସିବ। ସ୍ୱତଃ ତା ଭିତରେ ସ୍ପଣ୍ଟାନିୟସ୍, ତା ଭିତରେ ଆତ୍ମଜ୍ଞାନ ଜାଗ୍ରତ ହେବ। ତେଣୁ ଈଶ୍ୱରଙ୍କ ପ୍ରତି ମନ ଯେତେ ଅଗ୍ରସର ହେବ, ତା ଭିତରେ ସେତେ ଆତ୍ମଜ୍ଞାନ ଉଦୟ ହେବ। ଆମ ଭିତରେ ଅଜ୍ଞାନତା ରହିଛି, ଯେମିତି ଅନ୍ଧକାର ରହିଛି, ଆଲୋକ ଆସିଲେ ଅନ୍ଧକାର କୁଆଡ଼େ ଚାଲିଯାଏ, ପୁଣି ଆଲୋକ ଚାଲିଗଲେ ପୁଣି ଅନ୍ଧକାର ମାଡ଼ି ଆସେ। ସେଇଭଳି ଅଜ୍ଞାନତା ଆମ ଭିତରେ ରହିଛି। ଜ୍ଞାନ ଆସିଲେ ଆମ ଭିତରେ ଅଜ୍ଞାନତା କୁଆଡ଼େ ଚାଲିଯିବ, ଆଉ ଅଜ୍ଞାନତା ଆମ ଭିତରେ ରହିବ ନାହିଁ, ଆଉ ମୁଁ ମୋର ଭାବ କେବେ ରହିବ ନାହିଁ। ସାଧନା କଲେ ବହୁତ ବାଧା ବିଘ୍ନ ପ୍ରତିବନ୍ଧକ ଆସେ। ଆପଣ ସେସବୁକୁ କେବେ ଭ୍ରୂକ୍ଷେପ କରିବେ ନାହିଁ। ଆପଣ ସାଧନା କରୁଛନ୍ତି ପ୍ରକୃତି କବଳରୁ ମୁକ୍ତି ଲାଭ ପାଇଁ। ଯାହାର ଜନ୍ମ ଜନ୍ମାନ୍ତରର ସଂସ୍କାର ସଞ୍ଚିତ ଅଛି, ପ୍ରକୃତି ତାକୁ ସାଧନା କରିବାରେ ସାହାଯ୍ୟ ଏବଂ ସହଯୋଗ କରେ। ଯାହାର ସଂସ୍କାର ଏତେ ବଳବତ୍ତର ନାହିଁ, ପ୍ରକୃତି ତାକୁ ହୀନସ୍ତା କରେ, ଦୁଃଖ ଯନ୍ତ୍ରଣା କଷ୍ଟ ଦିଏ, କେତେବେଳେ ବାଟ ଛାଡ଼େ ନାହିଁ ସେଇ ପରମ ପୁରୁଷ ପାଖକୁ ଯିବା ପାଇଁ। ପ୍ରକୃତି ଭୋଗ ଦିଏ, ପ୍ରକୃତି ଅପବର୍ଗ ମଧ୍ୟ ଦିଏ, ପ୍ରକୃତି ସଂସାରରେ ପୁରାଏ, ପ୍ରକୃତି ସଂସାରରୁ ନିବୃତ୍ତି ମଧ୍ୟ କରେଇ ଦିଏ। କାହା ପାଇଁ ଅନୁକୂଳ ହୁଏ, କାହା ପାଇଁ ପ୍ରତିକୂଳ ହୁଏ। ଯଦି ଆମେ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ନିର୍ଭର ରଖିବା, ସବୁକିଛି ସେ ଆମର ବୋଲି ଭାବିବା, ତାହେଲେ ଭଗବାନ କୃପା କରିବେ, ପରମପିତା ଆଶୀର୍ବାଦ କରିବେ, ପ୍ରକୃତି ଆମକୁ ବାଟ ଛାଡ଼ିଦେବ। ସବୁରି ମୂଳରେ ହିଁ ପ୍ରକୃତି। ପ୍ରକୃତି କିଏ? ପୁରୁଷ ଠାରୁ ବା ପରମାତ୍ମା ପରମବ୍ରହ୍ମ ଠାରୁ ପ୍ରକୃତି ଜାତ ହେଇଛି ଏବଂ ପରମାତ୍ମା ପରମବ୍ରହ୍ମ ସର୍ବଦା ସ୍ଥିର, ନିଶ୍ଚଳ, ନିତ୍ୟ, ସତ୍ୟ, ଶାଶ୍ୱତ। ପ୍ରକୃତି ତାଙ୍କଠାରୁ ଜାତ ହେଇ ଆମକୁ ସୁଖ ଦୁଃଖ ଭଲ ମନ୍ଦ ସବୁକିଛି ଦେଉଛି। ସାଧନା କରେ ପ୍ରକୃତି, ସାଧନାରେ ସହଯୋଗ କରେ ପ୍ରକୃତି। ପ୍ରକୃତି ନିବୃତ୍ତି ହୋଇଲେ ଆପଣ ପରମାତ୍ମା ପରମବ୍ରହ୍ମକୁ ଦର୍ଶନ ଉପଲବ୍ଧି କରିପାରିବେ। ତେଣୁ ସାଧନା କରନ୍ତୁ, ନିଜ ଭିତରେ ଆତ୍ମସତ୍ତାକୁ ଉପଲବ୍ଧି ଅନୁଭବ କରନ୍ତୁ, ଆତ୍ମଜ୍ଞାନର ଅଧିକାରୀ ହୁଅନ୍ତୁ। ନିଜ ଭିତରେ ଯେଉଁ ଅଜ୍ଞାନ ରହିଛି, ମୁଁ ମୋର ଭାବ, ତା ଆପଣଙ୍କ ଭିତରୁ ଧୀରେ ଧୀରେ ଦୂରେଇ ଯିବ। ତେଣୁ ଯେକୌଣସି କାମ ଆପଣ କରିବେ, ଗୋଟେ ବିରୋଧୀ ଶକ୍ତି ଆପଣଙ୍କ ପାଖରେ ରହିବ। ଏ ପ୍ରକୃତି ବିରୋଧୀ ଶକ୍ତି ରୂପରେ ଆପଣଙ୍କ ପାଖରେ ଛିଡ଼ା ହେବ। ଯେକୌଣସି କାମ କରନ୍ତୁ ଏ ପୃଥିବୀ ପୃଷ୍ଠରେ, ନିଶ୍ଚୟ ଆପଣଙ୍କୁ କିଛି ଲୋକ ବିରୋଧ କରିବେ। ତାହା ହିଁ ସୃଷ୍ଟିର ନିୟମ। ସମସ୍ତେ ଯେ ଆପଣଙ୍କୁ ଭଲ କହିବେ, ସମସ୍ତେ ଯେ ଆପଣଙ୍କୁ ପୂଜା କରିବେ, ସମସ୍ତେ ଯେ ଆପଣଙ୍କୁ ଭକ୍ତି କରିବେ, ସମ୍ମାନ ଦେବେ, ତାହା କେବେ ହେବ ନାହିଁ। ତାହା ହିଁ ଈଶ୍ୱରଙ୍କର ଇଚ୍ଛା। ଈଶ୍ୱରଙ୍କର ଇଚ୍ଛା ବା ଈଶ୍ୱରଙ୍କର ଯେଉଁ ଲୀଳା, ତାକୁ ବୁଝିବା ବା ଜାଣିବା ଏତେ ସହଜ ନୁହେଁ। ଭାଗବତରେ ଲେଖା ଅଛି, ଲୀଳା ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କ ଲୀଳାକୁ ବୁଝିବା ଏତେ ସହଜ ନୁହେଁ, ଯାହାକୁ ଦେବତାମାନେ ମଧ୍ୟ ବୁଝିପାରନ୍ତି ନାହିଁ। ତେଣୁ ବିରୋଧ କିଛି କରିବେ, ଆପଣ କୋଉଥିରେ ବିଚଳିତ ହେବେ ନାହିଁ, କୋଉଥିରେ ବ୍ୟସ୍ତ ହେବେ ନାହିଁ। ସେଇ ପରମାତ୍ମା ପରମବ୍ରହ୍ମଙ୍କ ପାଖରେ ବା ଭଗବାନ ପାଖରେ ନିଜକୁ ସମର୍ପଣ କରିଦେଇଥିବେ। ଆଉ ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ ଆପଣ ଭାବୁଥିବେ। କିନ୍ତୁ ଗୋଟିଏ କଥା ଚିନ୍ତା କରିବାର ଅଛି, ସେ କଥାଟି ହେଉଛି ନିଜର ଲକ୍ଷ୍ୟ ସ୍ଥିର ହେଇଥିବ ଆଉ ନିଜର ଉଦ୍ଦେଶ୍ୟ କେତେବେଳେ ମନ୍ଦ ହେଇନଥିବ। ନିଜର ଉଦ୍ଦେଶ୍ୟ ସବୁବେଳେ ସତ୍ ହେବା ଦରକାର। ସଚିନ୍ତା କରୁଥିବେ। ସଚିନ୍ତା ଅର୍ଥ ସେ ଈଶ୍ୱରଙ୍କ ଚିନ୍ତା କରିବେ, ସତ୍ କାର୍ଯ୍ୟ ସେ ଈଶ୍ୱରଙ୍କ ପ୍ରୀତ୍ୟାର୍ଥେ କର୍ମ କରିବେ, ସତ୍ ଆଚରଣ ଆତ୍ମବୋଧରେ ଆପଣ ଆଚରଣ କରିବେ। ଯଦି ଉଦ୍ଦେଶ୍ୟ ସତ୍ ଥବ, ଚିନ୍ତା ସତ୍ ଥବ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ନଥବ ଲୁଚି କରିକି, ତାହେଲେ କୌଣସି ଶକ୍ତି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଯଦି ଉଦ୍ଦେଶ୍ୟ ମନ୍ଦ ଥବ, ଚିନ୍ତାରେ କୌଣସି ପାପ ରହିଥିବ ବା ମହତ ଭାବନା ନଥିବ, ଲକ୍ଷ୍ୟ ମହାନ ନଥିବ, ସେଇଠି ଭଗବାନ ଆମକୁ ନିଶ୍ଚିନ୍ତ ଭାବରେ ଦଣ୍ଡ ଦେବେ, ପନିଶମେଣ୍ଟ ଦେବେ। ତେଣୁ ଉଦ୍ଦେଶ୍ୟ, ଚିନ୍ତା ସବୁବେଳେ ମହତ ହେବା ଦରକାର, ମହାନ ହେବା ଦରକାର। ବହୁତ ଦିନ ଆପଣ ବୁଲିଲେଣି, ବହୁତ ଦେଖିଲେଣି, ବହୁତ କଥା ଶୁଣିଲେଣି। ସମସ୍ତଙ୍କର କିଛି କିଛି ଅନୁଭୂତି ଅଛି, ଅନୁଭବ ନାହିଁ। ସାଧନା କଲେ ମଣିଷର ମନ ବା ଶ୍ୱାସ 0 ଡିଗ୍ରୀରେ ପହଞ୍ଚିଲେ ବା ଶୂନ ହେଲେ ଆପଣଙ୍କର ଅନୁଭବ ହିଁ ହେବ। ମଣିଷର ମନ ଯେତେବେଳେ ଶୂନ୍ୟରେ ପହଞ୍ଚି ନାହିଁ ବା ଶ୍ୱାସ ଶୂନ୍ୟରେ ପହଞ୍ଚି ନାହିଁ, ସେତେବେଳେ ଆପଣଙ୍କର ଅନୁଭବ କିଛି ହେବ ନାହିଁ, ଅନୁଭୂତି। ତେଣୁ ଭାଗବତରେ ଭଗବାନ କହିଛନ୍ତି ଉଦ୍ଧବକୁ। ଉଦ୍ଧବ ପଚାରିଲା, ପ୍ରଭୁ, ମୁଁ କେମିତି ଆପଣଙ୍କୁ ଜାଣିବି? ନା, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ଭଗବାନ କହିଲେ ଉଦ୍ଧବ, ତୁ ମତେ ଅନୁଭବରେ ଜାଣିବୁ। ଆପଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଗଲେ, ବହୁତ ଭଲ, କିଛି ଖରାପ ନୁହେଁ। ଦର୍ଶନ କରି ପ୍ରଣାମ କଲେ, ଉଠିଲେ, ବସିଲେ, ଆସିଲେ, ତାପରେ ଆଉ କିଛି ଚିନ୍ତା ନାହିଁ, କୌଣସି ଅନୁଭବ ନାହିଁ। ଏମିତି ଯଦି ଅନେକ ବର୍ଷ ଆପଣ ଦର୍ଶନ କରନ୍ତି, ଯଦି ଆପଣଙ୍କର ଅନୁଭବ ହେଲା ନାହିଁ, ତାହେଲେ ଦର୍ଶନର ମୂଲ୍ୟ କିଛି ନାହିଁ କହିବାଟା ଭୁଲ, କିନ୍ତୁ ଏତେ କିଛି ରେଜଲ୍ଟ ଆପଣଙ୍କୁ ମିଳିଲା ନାହିଁ। କାହିଁକି ନା ଆପଣଙ୍କର ମନ ଅନ୍ତର୍ମୁଖୀ ହେଇନାହିଁ, ଆପଣଙ୍କର ମନ ବହିର୍ମୁଖୀ ହେଇଛି, ଆପଣ ସାଧନା କରୁନାହାନ୍ତି। ଆପଣ ଦର୍ଶନ କରିବା ପାଇଁ ଯାଉଛନ୍ତି, ବହୁତ ଭଲ, କେମିତି ସୁଦର୍ଶନ ହବ? ସୁଦର୍ଶନ, ସୁଦର୍ଶନ, ସୁଦର୍ଶନ କେମିତି ଆମର ଉପଲବ୍ଧି ହେବେ? ମୋ ପ୍ରଭୁ, ମୋ ଜଗନ୍ନାଥ, ମୋ କାଳିଆ ଠାକୁର, କାଳିଆ ସାଆନ୍ତେ ମୋ ଭିତରେ ଅଛନ୍ତି ଆଉ ସବୁରି ଭିତରେ ଅଛନ୍ତି। ଯୋଉଠି ଦେଖୁଛି ସେଇଠି ମୋ ପ୍ରଭୁ ଅଛନ୍ତି। ଏ ଅନୁଭବ ଯଦି ହେଲା, ତାହେଲେ ଦର୍ଶନର ସାର୍ଥକତା ବା କିଛି ଲାଭ ଆପଣଙ୍କୁ ମିଳିଲା। ଦର୍ଶନ କରୁଛେ, କିନ୍ତୁ ପ୍ରଭୁ ଆମକୁ ଦେଖୁଛନ୍ତି, ଆମେ କିନ୍ତୁ ପ୍ରଭୁକୁ ଦେଖିପାରୁନେ। ଯଦି ଆମେ ପ୍ରଭୁଙ୍କୁ ଦେଖିପାରନ୍ତେ, ତାହେଲେ ଆମର ସ୍ୱଭାବ ଆଚରଣର ବହୁତ ବଡ଼ ପରିବର୍ତ୍ତନ ହୁଅନ୍ତା। ଦର୍ଶନ ମାତ୍ରେଣ, ଶାସ୍ତ୍ରରେ ଉଲ୍ଲେଖ ଅଛି, ଦର୍ଶନ ମାତ୍ରେଣ ଜୀବ ଶିବ ଭବେତ। ପରମାତ୍ମାକୁ ଦର୍ଶନ କଲେ ଜୀବ ଶିବ ହେଇଯାଏ। କିନ୍ତୁ ଆମେ ଦର୍ଶନ କରି ସେଇ ଜୀବବୋଧରେ ସବୁବେଳେ ରହୁଛେ। ତା ଅର୍ଥ ଏଥିରୁ ପ୍ରମାଣ ମିଳୁଛି, ଆମେ ଯେଉଁ ଦର୍ଶନ କରୁଛେ ତା ଠିକ ଦର୍ଶନ ନୁହେଁ। ଭାଗବତରେ ଉଲ୍ଲେଖ ଅଛି, ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ। ତୁ ଜଗତକୁ ଦେଖୁଛୁ, କିନ୍ତୁ ଜଗତ ତୋତେ ଦେଖିପାରୁନାହିଁ। କାହିଁକି ଦେଖିପାରୁନାହିଁ? ଯଦି ଆପଣ ଭଗବତ ଗୀତା ପଢ଼ିଥିବେ, 11 ଅଧ୍ୟାୟରେ ବିଶ୍ୱରୂପ ଦର୍ଶନରେ ତାର ପ୍ରମାଣ ଅଛି। କ'ଣ ପ୍ରମାଣ ଅଛି ନା, ଅର୍ଜୁନ ଭଗବାନଙ୍କର ପାଖରେ ଥିଲା, ଭଗବାନଙ୍କ ସହିତ ବାକ୍ୟାଳାପ କରୁଥିଲା, ଭଗବାନଙ୍କ ପାଖରେ ବସି ଉପଦେଶ ଶୁଣୁଥିଲା, କିନ୍ତୁ ଭଗବାନଙ୍କର ସେଇ ବିଶ୍ୱରୂପକୁ ଦେଖିନଥିଲା। ବିଶ୍ୱରୂପ, ବିଶ୍ୱର ପ୍ରତ୍ୟେକ ରୂପରେ ସେ ତାଙ୍କୁ ଦର୍ଶନ କରିପାରୁନଥିଲା। କାହିଁକି ନା ତାର ପାପ ଚକ୍ଷୁ ଥିଲା। ଏ ଦୁଇଟି ଆମର ପାପ ଚକ୍ଷୁ। ଏ ପାପ ଚକ୍ଷୁରେ ଭଗବତ ଦର୍ଶନ ବା ବିଶ୍ୱରୂପ ଦର୍ଶନ ବା ଉପଲବ୍ଧି ହୁଏ ନାହିଁ। ତେଣୁ ଭଗବାନ ତାକୁ କ'ଣ କଲେ? କହିଲେ, ହେ ଅର୍ଜୁନ, ତୁ ଏ ପାପ ଚକ୍ଷୁରେ ମୋର ବିଶ୍ୱର ରୂପକୁ ଦର୍ଶନ କରିପାରିବୁ ନାହିଁ। ତୁ ମତେ ଏକ ମୂର୍ତ୍ତି ଭିତରେ, ଏକ ଆକାର ଭିତରେ ଦେଖୁଛୁ। ଆକାର ଭିତରେ ଦେଖିଲେ ତୋ ଭିତରେ ମୁଁ ଯେ ସର୍ବବ୍ୟାପୀ, ସବୁଠାରେ ସବୁ ସ୍ଥାନରେ ପରିପୂର୍ଣ୍ଣ ହୋଇ ରହିଛି, ତୋର ବୋଧ ହବ ନାହିଁ, ତୋର ବୋଧ ହେଉନାହିଁ। ମୁଁ ତତେ ଦିବ୍ୟ ଚକ୍ଷୁ ଦଉଛି, ସେଇ ଦିବ୍ୟ ଚକ୍ଷୁ ଦ୍ୱାରା ତୁ ମୋତେ ଭଲ ଭାବରେ ବୁଝିପାରିବୁ, ବିଶ୍ୱରୂପ ମଧ୍ୟ ଦର୍ଶନ କରିପାରିବୁ। ଦେଖନ୍ତୁ, ଅର୍ଜୁନକୁ ଭଗବାନ ଦିବ୍ୟ ଚକ୍ଷୁ ଦେଲେ। ସେଇ ଦିବ୍ୟ ଚକ୍ଷୁ ଦ୍ୱାରା ଅର୍ଜୁନ ବିଶ୍ୱରୂପ ଦର୍ଶନ କଲା। କିନ୍ତୁ ଦର୍ଶନ କରି ଭୟରେ ବିଚଳିତ ହୋଇପଡ଼ିଲା। ହେ ପ୍ରଭୁ, ତୁମର ରୂପ ଦେଖିବାକୁ ମୋର ଆଉ ସାମର୍ଥ୍ୟ ନାହିଁ, ଆଉ ସେ ରୂପ ଦେଖିବାକୁ ମୁଁ ଆଉ ଦେଖିପାରୁନାହିଁ। ପ୍ରଭୁ, ମୋତେ କୃପା କର, ଆଶୀର୍ବାଦ କର, ମୋତେ ଆଉ ସେ ରୂପ ମୁଁ ଦେଖିପାରିବି ନାହିଁ, ମୋ ସେ ରୂପରୁ କେମିତି ନିବୃତ୍ତ ହେଇଯିବି ପ୍ରଭୁ। ଭଗବାନ କୃପା କଲେ, ପୁଣି ଅର୍ଜୁନର ପୂର୍ବ ଅବସ୍ଥା ଫେରି ଆସିଲା। କାରଣ ସହସ୍ର ଜ୍ୟୋତି ଏକତ୍ର ହେଲେ ସେ ଜ୍ୟୋତିଠାରୁ ଆହୁରି ଅଧିକ ଉଜ୍ଜଳତର, ସହସ୍ର ଜ୍ୟୋତି ମଧ୍ୟ ସମାନ ହେବେ ନାହିଁ। ଯୋଉଠି ଅର୍ଜୁନ ଦେଖିଲା ସେଠି ପ୍ରଭୁଙ୍କୁ ଦେଖିପାରିଲା। ସବୁ ରୂପ ହିଁ ପ୍ରଭୁଙ୍କର, ସବୁ ନାମ ହିଁ ପ୍ରଭୁଙ୍କର, ସବୁ କିଛି ପ୍ରଭୁ ହେଇଛନ୍ତି। ଗଡ୍ is everything ସେ ରିଅଲାଇଜ କଲା। ତେଣୁ ବାହାର ରୂପ ଦେଖିଲେ ଯଦି ସାଧନା ନ କରିବେ, ଆପଣଙ୍କର ତୃତୀୟ ନୟନ ଥାର୍ଡ I ଯଦି ନ ଖୋଲିବ, ବିଶ୍ୱରେ ପ୍ରତ୍ୟେକ ରୂପରେ ପ୍ରତ୍ୟେକ ବସ୍ତୁ ଭିତରେ ସେଇ ଭଗବାନଙ୍କୁ ଦର୍ଶନ ଆଉ ଅନୁଭବ କରିପାରିବେ ନାହିଁ। ତେଣୁ ସବୁରି ମୂଳରେ ହେଉଛି ସାଧନା। ଖାଲି ସାଧନା କଲେ ହବ ନାହିଁ, ବୈରାଗ୍ୟର ସହିତ ସାଧନା କଲେ ଯାଇ ହବ। ଗୁରୁଙ୍କ ପାଖରେ ଦୃଢ଼ ବିଶ୍ୱାସ, ନିର୍ଭର, ସମର୍ପଣ, ଭକ୍ତିଭାବ ନେଇ ଆମକୁ ସାଧନା କରିବାକୁ ପଡ଼ିବ। କେତେଦିନ ବାହାରେ ଏମିତି ଦେଖିବେ, ଦେଖନ୍ତୁ ଆପଣମାନେ ମନ୍ଦିର ଯାଉଛନ୍ତି, ଯିବେ, ସମୀକ୍ଷା କରନ୍ତୁ, ଭଗବାନଙ୍କୁ ଦର୍ଶନ କଲେ ମନ ପରିପୂର୍ଣ୍ଣ ହେଲା ତ? ମନ ପରିତୃପ୍ତ ହେଲା ତ? ମନରେ ଶାନ୍ତ ଅବସ୍ଥା, ସ୍ଥିର ଅବସ୍ଥା ଆସିଲା ତ? ତାଙ୍କୁ ଦେଖିଲା ପରେ ଯେଉଁ ଆନନ୍ଦ ମିଳିଲା, ସେ ଆନନ୍ଦ ନିଜ ଭିତରେ ଅଛି ତ କନଷ୍ଟାଣ୍ଟ? ଯେତିକି ସମୟ ଦର୍ଶନ କରିଛନ୍ତି ତା ଭିତରେ ଅନେକ ଚିନ୍ତା। ସେଇ ପ୍ରଣାମଟି ସମୟରେ ଟିକିଏ ଶୂନ୍ୟ ଅବସ୍ଥା ସୃଷ୍ଟି ହେଲା। ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କଲେ, ପ୍ରଣାମ କଲେ, ପରମାତ୍ମା ପରମ ବ୍ରହ୍ମଙ୍କୁ, ଗୁରୁଦେବଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରାଯାଏ, ଆଉ କାହାରିକି ନୁହେଁ। ଯେତେବେଳେ ଆପଣ ପ୍ରଣାମ କଲେ, ଆପଣଙ୍କର ଆଖି ବନ୍ଦ ହେଇଗଲା, ଦୃଷ୍ଟି ଆଜ୍ଞା ଚକ୍ରକୁ ଗଲା, ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ମଧ୍ୟ ବନ୍ଦ ହେଇଗଲା। ଦେଖନ୍ତୁ, ଆପଣ ଧ୍ୟାନସ୍ଥ ହେଇଗଲେ। ଶ୍ୱାସ ବନ୍ଦ, ଦୃଷ୍ଟି ବନ୍ଦ, ମନ ଆଜ୍ଞା ଚକ୍ରକୁ ଚାଲିଗଲା, ଆପଣ ପାଇଲେ ଶାନ୍ତି ଆଉ ଆନନ୍ଦ। ଯଦି ପ୍ରଭୁଙ୍କୁ ଦର୍ଶନ କରି ପ୍ରଣାମ ନ କରି ଆପଣଙ୍କୁ ଫେରି ଆସିବେ, ଆପଣଙ୍କୁ କେମିତି କେମିତି ଲାଗିବ, ଭାବିବେ ମୋର ଦର୍ଶନ ଠିକ ଠିକ ହେଇନାହିଁ। ତାହେଲେ ଏଥିରୁ ବୁଝିଲେ ପ୍ରଣାମଟା ଯୋଉ ସାଷ୍ଟାଙ୍ଗ ପ୍ରଣାମ କଲେ, ସାଷ୍ଟାଙ୍ଗ 8ଟା ଅଙ୍ଗ ଆପଣ ଲାଗିଲା, ଅର୍ଥାତ୍ ନିଜକୁ ଭଗବାନ ପାଖରେ ସମର୍ପଣ କରିଦେଲେ। ତେଣୁ ସମର୍ପଣରେ ଆଉ ଧ୍ୟାନରେ କେତେ ଯେ ଆନନ୍ଦ ମିଳେ, ଦର୍ଶନ ଠାରୁ ଆଉ ସମର୍ପଣ ଆଉ ଧ୍ୟାନରେ ଅଶେଷ ଅଶେଷ ଆନନ୍ଦ ମିଳେ। ଆପଣମାନେ କ୍ରିୟା କରୁଛନ୍ତି ବା ସାଧନା କରୁଛନ୍ତି, କିନ୍ତୁ ସମର୍ପଣ ଭାବ ନାହିଁ କି ଧ୍ୟାନ କରୁନାହାନ୍ତି।
ଧ୍ୟାନ ତ କେହି କରନ୍ତି ନାହିଁ, ଧ୍ୟାନ ସ୍ୱତଃ ହୁଏ। କ୍ରିୟା କରୁ କରୁ କ୍ରିୟାର ପରାବସ୍ଥାରେ ପହଞ୍ଚିଲେ, କ୍ରିୟାର ପରଟାରେ ପରାବସ୍ଥାରେ ପହଞ୍ଚିଲେ ଆମର ଧ୍ୟାନ ହୁଏ। ତେଣୁ ଧ୍ୟାନ ହେଲେ ଶାନ୍ତି ଏବଂ ଆନନ୍ଦ ମିଳେ। ପ୍ରକୃତରେ ଯେ ପ୍ରଭୁଙ୍କୁ ଦର୍ଶନ କରୁଥାଏ ମନ୍ଦିର ଭିତରେ, ଭାବ ଆସିଲେ, ଭାବ ପରେ ଭକ୍ତି ଆସେ, ଭାବରୁ ଭକତି ହୁଅଇ ଜାତ। ଭକ୍ତି ଆସିଲେ ଯଦି ଆପଣମାନଙ୍କର ଅନୁଭବ ଥବ, ଦେଖିବେ ଆଖିଟା ବନ୍ଦ ହେଇଯାଏ ଆଉ ଦୃଷ୍ଟି ଆଜ୍ଞା ଆଉ ସହସ୍ରାକୁ ପଳାଏ, ଶ୍ୱାସ ପ୍ରଶ୍ୱାସ ଅତି କ୍ଷୀଣାତି କ୍ଷୀଣ ହେଇଯାଏ। ଶ୍ୱାସ ପ୍ରଶ୍ୱାସ ଯେତେ କ୍ଷୀଣ ହବ, ଯେତେ ସୂକ୍ଷ୍ମରୁ ସୂକ୍ଷ୍ମ ହବ, ଆପଣଙ୍କର ମନ ସେତେ ଶାନ୍ତ ହେଇଯିବ, ସେତେ ସ୍ଥିର ହେଇଯିବ, ସେତେ ଆନନ୍ଦର ଅଧିକାରୀ ହେବେ ଆଉ ଶୂନ୍ୟ ଅବସ୍ଥା ଅନୁଭବ କରିବେ। ଆପଣଙ୍କୁ ଖାଲି ଖାଲି ଲାଗିବ, ଯେମିତି ଆପଣଙ୍କର କେହି ଦୁନିଆରେ ନାହାନ୍ତି, ଭଗବାନ ଆପଣଙ୍କର, ଆପଣ ଆଉ ଭଗବାନଙ୍କର। ଆର ହାୟର ଷ୍ଟେଜ ଅଛି, ବୋଧ ହବ ପ୍ରଭୁ ମୋର, ମୁଁ ହିଁ ପ୍ରଭୁଙ୍କର। ତେଣୁ ମନକୁ ବହିର୍ମୁଖୀ ନ କରି ଅନ୍ତର୍ମୁଖୀ କରନ୍ତୁ। ସବୁବେଳେ ସାଧନାରେ ବସିବା ପାଇଁ ଚେଷ୍ଟା କରନ୍ତୁ। ସକାଳ ସନ୍ଧ୍ୟାରେ ଧ୍ୟାନ ଅଭ୍ୟାସ କରନ୍ତୁ। ଯେତେବେଳେ ପାରୁଛନ୍ତି, ଯୋଉଠି ଥାଆନ୍ତୁ ନା କାହିଁ, ଯୋଉଠି ବସନ୍ତୁ ନା କାହିଁକି, ସବୁବେଳେ ମନ ପ୍ରଭୁଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା କ'ଣ ସମ୍ଭବ? ମନରେ ପ୍ରଶ୍ନ ଉଠିବ। ବାବା ସେଇ କଥା ମୂଳରୁ କହିଲେ, ସେ ଉତ୍ତର ଆପଣଙ୍କ ପାଖରେ ଅଛି। ସାଧନା କଲେ ଆପଣମାନେ ସେ ଉତ୍ତର ଜାଣିପାରିବେ। ଯଦି ଉତ୍ତରରେ ରହିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେ ଉତ୍ତରଟା ମିଳିଯିବ। ଆଜି ଆଶ୍ରମ ପ୍ରତିଷ୍ଠା ଦିବସ। ଏହି ଦିବସ ଅବସରରେ ଆମେ ସମସ୍ତେ ଧ୍ୟାନ କରିବା।